ଜୟପୁର ଟାଉନ ପୋଲିସ ଦ୍ୱାରା ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିବା ସହ ଏମାନଙ୍କଠାରୁ ମୋଟ 7ଟି ବୁଲେଟ୍ ଏବଂ 3ଟି ମୋଟରସାଇକେଲ ଜବତ କରିଛି। ଏହି ଗ୍ୟାଙ୍ଗ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିବା ସହ ଏହା ମାଧ୍ୟମରେ ଗଞ୍ଜେଇ ପରିବହନ କରୁଥିଲେ। କିଛିଦିନ ହେଲା ସହରର ବିଭିନ୍ନ ସ୍ଥାନରୁ ବାଇକ୍ ଓ ବୁଲେଟ୍ ଚୋରି ଅଭିଯୋଗ ଆସୁଥିଲା। ତେଣୁ ଏହି ଗ୍ୟାଙ୍ଗକୁ ଧରିବାକୁ ପୋଲିସ ତରଫରୁ 2ଟି ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ସମସ୍ତ ବାଇକ୍ ଲୁଟେରା ଜୟପୁର ଆଖପାଖ ଅଞ୍ଚଳର।
କି ଆସାମୀ ଏବେ ଖୁବ୍ କମ୍ ଦିନ ହେବ ଜେଲରୁ ବାହାରିଥିଲେ, ସେଠୁ ଆଧାରରେ ତାଙ୍କୁ ପଚରା ଉଚରା କରିବା ପରେ ତାଙ୍କଠୁ ଆମେ ସମସ୍ତ ଗାଡ଼ି ରିକଭର କରିବାରେ, ସେ ଗ୍ୟାଙ୍ଗଟିକୁ ଧରିବାରେ ସକ୍ଷମ ହୋଇଛୁ। ଜଣ ନିକଟ ଅତୀତରେ ହିଁ ଜେଲରୁ ବାହାରିଥିଲେ, ତେଣୁ ପୂର୍ବରୁ ମଧ୍ୟ ସେ ଚୋରି କେସ୍ରେ ଜେଲରେ ଥିଲେ। ଆଉ ଏଇ ଯେଉଁ 7 ଜଣ ବ୍ୟକ୍ତିଙ୍କୁ ଆମେ ଟୋଟାଲ ଏଥିରେ ଗିରଫ କରିଛୁ, 6ଟି ବୁଲେଟ୍, ଗୋଟେ KTM ଗାଡ଼ି ଓ 2ଟି ଅନ୍ୟ ହିରୋ ହୋଣ୍ଡା ମୋଟର ସାଇକେଲ ଜବତ କରାଯାଇଛି। ଯେହେତୁ ଏ ଗାଡ଼ି ଗୁଡ଼ିକ ମାସେ ଭିତରେ ଚୋରି ହେଇଥିଲା, ତେଣୁ ସମସ୍ତ ଗାଡ଼ିକୁ ଆମେ ଇଣ୍ଟାକ୍ଟ ଯେଉଁ ପୋଜିସନରେ ଥିଲା ସେଇ ପୋଜିସନରେ ପାଇଛୁ, କୌଣସି ପାର୍ଟସ୍ କିଛି ଖୋଲିକି ବିକି ନାହାନ୍ତି।